ମା ଶାଗ କାଟୁଛି, ଖତ ଶାଗ। ଏଇଟା କ'ଣ କାହା ପାଇଁ କଟା ହଉଛି? ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। ଇଏ ଗୋଟେ ରହିଲା ଲିଲିଆମା ପାଇଁ, ଆଉ ଗୋଟେ ରହିଲା ଆମ ପାଇଁ। ଏଠି ଜୁକ ଅଛି। ଆରେ ମା ପା କାଟୁଛି ଶାଗ, ମାକୁ ଜୁକର ଛାଡ଼ିଦେଇ ପଳେଇବା। ଦେଖନି ମା କେମିତି ଶାଗ କାଟୁଛି। ଦେଖ ଶାଗ ଦେଖ। ମା କେମିତି ଶାଗ କାଟୁଛି ଦେଖନ୍ତୁ। ଗଛ ଗୁଡ଼ା କେତେ ସୁନ୍ଦର ଝାଙ୍କୁଲା ହେଇକି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମା, ପାଛି ହେଇଯିବ ନା ସବୁ କାଟିଲେ?
ଲୁଲୁ ନା ନାଇଁ।
କୁଆଡ଼େ ହେଇଛି?
ନା ଘରେ ବଇଛି ତ ନା ଘରେ।
ସକାଳୁ ଉଠିକି ପରିବା କଲେକ୍ସନ୍ ଚାଲିଛି। ବର୍ତ୍ତମାନ ଶାଗ କଲେକ୍ସନ୍ ହେଇଗଲା, ବର୍ତ୍ତମାନ ସିମ କଲେକ୍ସନ୍। ନରମ ପାଗକୁ ସବୁ ରହିଛି କଲେକ୍ସନ୍ ପାଗ। ଏଇଠି ସିମ ରହିଛି ପୋଡ଼ା ହେଇକି, ଆଉ ଏଠି
ଏଇଠୁ ମିଳିଗଲାଣି ଆଉ।
ଏଇଠି ତ ଆଣିକି ଶାଗ ନାଡ଼ି ବାସ୍ ସବୁ ହେଇଗଲା ସକାଳୁ, ଆଉ କ'ଣ। ତାଙ୍କର ଏଇଠି ସିମ ହେଇଛି। ଚଲ, ଏ ଥଣ୍ଡା ପାଗରେ ଚୁଲି ଜାଳ ଭାରି ଭଲ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଦେଖିକି ମୋତେ ଭଲ ଲାଗୁନି। ମୋ ବାର୍ଥଡେ ପାଇଁ ଆଣିଥିଲି ସବୁ, ଦେଖନ୍ତୁ ଜରିକି କେମିତି ସବୁ ଆଣିଛନ୍ତି, ପୋଡ଼ୁଛନ୍ତି। ମୋ ଝିଅର ବଲ୍ଟାକୁ ବି ଆଣିକି ପୋଡ଼ୁଛନ୍ତି। ମା ପୁଣି ଗୋଟେ ଚୁଲି ବିଛେଇ ଦେଇଛି ଦେଖନ୍ତୁ। ଏଇଟା ହେଉଛି ଲାଟେଷ୍ଟ ଟେକ୍ନୋଲୋଜି, ଜାପାନ ଟେକ୍ନୋଲୋଜି ବନା ହେଇଛି ଜିନିଷଟା। ଆଉ ଏଟାକୁ ଆଇଡ଼ିଆ ଦେଇଛନ୍ତି ମିସ୍ ରଶ୍ମି, ଆଉ ତାକୁ ପ୍ରଡ଼କ୍ଟ କମ୍ପାନୀ ତିଆରି କରିଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା। ଆଉ ଏଥିରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ କହିଲେ, ଯେଉଁ ଏଇଟା କେଉଁ ଜିନିଷଟା? ଏଇଟା ଯେଉଁ ଆମର ଯେଉଁ କଢ଼େଇ ଯେଉଁଟା କୁହନ୍ତି, ଆମର ଯେଉଁ ବାଲି ଫାଲି କୁହନ୍ତି, ଯେଉଁ ଆମର ରାଜମିସ୍ତ୍ରୀ କାମରେ ସେ କରେଇ ନା, ସେ କରେଇରେ ତାରି ଉପରେ ବନା ହେଇଛି। ଏ ଆଇଟମଟା ଆକ୍ଚୁଆଲି ଯେଉଁ ବନା ହେଲା, ଏଟା ଯେଉଁ ଟେକ୍ନୋଲୋଜିର ଇଏ ହେଇଛି, ଏଟା କେତେ ଦିନ ମାନେ କେବେ ରୋଷେଇ ହେବ ଏଇଟା? ହଁ, ଶୁଖିଲା ପରେ ଏଟା ମାନେ କେଉଁ ଦିନ ପାଇଁ ରହିଲା ଏଟା? ଚତୁର୍ମାସିଆ ବର୍ଷା ଦିନ ପାଇଁ। ଆଉ ବର୍ଷା ଦିନ ଆମେ ଯେଉଁ ସେଠି ଯେଉଁ ରୋଷେଇ ହେଉଛି, ସେଠି କ'ଣ ପାଣି ଗଳିବ ନା? ଆଉ ଏଟା ନେଇକି କ'ଣ ଘରେ ଭିତରେ ରୋଷେଇ କରିବ, ବେଡ଼ରୁମ୍ରେ? ଓହୋ, ତାହେଲେ ଏସବୁ ଭବିଷ୍ୟତକୁ ଲକ୍ଷ୍ୟ କରିକି ସବୁ ବନା ହେଇଛି। ଆଉ 10 12ଟା ବନେଇ ଦଉନ, ଏଇଭଳିଆ ବନେଇ ଦେଇକି ଆମେ ଏଇଠି ବଜାର ବସିଯିବା, ସେଲ୍ କରିଦେବା ନେଇକି ସାବରଙ୍ଗରେ। ଆଜି ପାଗ ପୁରା କୁହୁଡ଼ି ଅଛି ଚାରିଆଡ଼େ, କାଉଁଳିଆ ପାଗ ଏକଦମ, ବର୍ଷା ପାଗ ଏକଦମ ବାହାରିଛି, ମୌସମ ଖରାପ ଏକଦମ। ଆମ ଦେଖନ୍ତୁ ସଜନା ଗଛରେ କିଭଳିଆ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଗଛ ସାରା ଫୁଟିଛି, ସେ ଅଗଟା ତ ପୁରା ଗୁନ୍ଥି ପଡ଼ିଛି ଫୁଲର। ଏଗୁଡ଼ା ବି ଫୁଟିଛି ଫୁଲ। ଆମର ଜାଗର ବେଳକୁ ହବନି ନା? ଜାଗର ବେଳକୁ ଯଦି ହେଇଯାଇଥାନ୍ତା ଆମର ନାଡ଼ି ହେଇଥାନ୍ତା। ଜାଗର ବେଳକୁ ନାଡ଼ି ଗୁଡ଼ା ରେଟ୍ ହେଇଯାଉଛି ବହୁତ, ପାଖାପାଖି 200 ଟଙ୍କା। ଗତ ବର୍ଷ କେତେ ଟଙ୍କା ଆଣିଥିଲି? 200 ଟଙ୍କା ନା କିଲୋ 200 ଟଙ୍କା ଦେଇକି ଅଣା ହେଇଥିଲା। ବର୍ତ୍ତମାନ ଏଇଠି ଦେଖନ୍ତୁ ପୁରା କେମିତି ମୁହଁରେ ଏକଦମ ସବୁ ଫୁଲ ଭଳିଆ ଫୁଟିଛି। ଏବେ ତ ସେଦିନ ପଚାରିଲି ଗୋଟେ, ହଁ ଆଣିଥିଲି ବା। ଏଇଟା କେତେ ଟଙ୍କା ନେଇଥିଲା? 30 ଟଙ୍କା ନା କ'ଣ, 30 ଟଙ୍କା ନା 50 ଟଙ୍କା ନା କ'ଣ ଏମିତି କହୁଥିଲେ।
ଧୋଇଲୁନି?
ରଶ୍ମି କାଟୁଛନ୍ତି ପରିବା ସକାଳୁ ସକାଳୁ।
ଧୋଇକି ଖା।
ଧୋଇକି ଖାଇବ।
ଦେଖନ୍ତୁ ରଶ୍ମି କେମିତି କାଟୁଛନ୍ତି ପରିବା। ଆଚ୍ଛା ରଶ୍ମି ମ୍ୟାଡ଼ାମ୍, ସକାଳୁ ସକାଳୁ ସେ ପରିବା ସବୁ ଆଳୁ ଫାଳୁ ଟମାଟୋ ଫମାଟୋ ଏମିତି ରଖିଛ, ଝୁଡ଼ଙ୍ଗ ଫୁଡ଼ଙ୍ଗ ଭଜା ଭଜି ହେବ ବୋଧେ?
ଏଟା କ'ଣ?
ଏଟା କ'ଣ ଝୁଡ଼ଙ୍ଗ ନୁହେଁ କି? ଏଟା କ'ଣ ବିମ୍ସ?
ପରିବା ଚିହ୍ନା ଶିଖିନା।
ହଁ, ସେ ବିମ୍ସ ହେଇଥିବ ଆଉ କ'ଣ?
ହେଇଥିବ।
ବିମ୍ସ ପା ହେଇଥିବ କ'ଣ? ଦେଖନ୍ତୁ, ଇଏ ହେଲା ଆମର ବାଡ଼ି ବିମ୍ସ, ବାଡ଼ିରୁ ବାହାରିଛି। ଆଉ ଏଇଟା କଟା ସରିଲାଣି ଆମର ଉଲକୁବି। ଉଲକୁବିଟା କାଟି ଗଲା କୋଉଠି ରଖିଛ ବୋଧେ?
ଏଇବା ଉଲକୋବି ଆଳୁ।
ଆଉ ଏଠି ଉଲକୋବି ଆଳୁ ରହିଛି, ତରକାରୀ ହେବ। ବିମ୍ସ କଟା ହେଇଛି। ହୁଁ।
ବିନ୍ସ ଆଳୁ ଭଜା।
ବିମ୍ସ ଆଳୁ ଭଜା। ଆଉ ଇଏ ଗୋଟେ ଦେଖନ୍ତୁ, ତାର ଭୟଙ୍କର ପରି ତାର କଞ୍ଚା ଖାଇ ଚାଲିଛି।
ଭୟଙ୍କର ପରି।
ସେ ଯାହା ପାଉଛି ତାର କଞ୍ଚା ଖାଇବା। ଧନ, ତତେ କ'ଣ କଞ୍ଚା ଖାଇତେ ବେଶୀ ଭଲ ଲାଗୁଛି ନା କ'ଣ? କଞ୍ଚା ଖାଇବୁ?
ନା, ମୁଁ ମାମୁଁ ଖାଇଛନ୍ତି।
ମାମୁଁ କହିଛି କଞ୍ଚା ଖାଇବା ପାଇଁ?
ନା।
ହଁ?
ମାମୁଁ କହିଲା।
ହଁ।
କଞ୍ଚା ଖାଇବେ କହିଲା।
କିଏ କହିଲା?
ଏଇ ମାମୁଁ।
ମାମୁଁ?
କୋଉ ମାମୁଁ?
ଏଇ ଅଜା ଗୋଟେ ସେଇଆ।
ଅଜା ଗୋଟେ ଆଣିଥିଲା।
ଅଜା ଗୋଟେ ଆଣିଥିଲା ମାମୁଁ, ସେଇ ମାମୁଁ। ତୁ ତ ଯେମିତି କହୁଛୁ ଅଜା ଯେମିତି ଖେଳନା ଗୋଟେ ନେଇକି। ହଁ?
ଏ ଅଜାର ଗୋଟେ ପୁଅ, ସେଇ ମୋ ମାମୁଁ।
ହଁ। ହଁ, ଅଜା ଗୋଟେ ଆଣିଥିଲେ ମାମୁଁକୁ। କେତେବେଳେ ହେଲେ ଅଜା ଆଣିଲେ?
ଏଇ ଛାତର।
ସାର୍ଟରେ ପୁରେଇକି ଆଣିଥିଲେ ମାମୁଁକୁ? ସାର୍ଟରେ ପୁରେଇକି ଆଣିଥିଲେ ତ ମାମୁଁ ଗୋଟେ କେଡ଼ି କେଡ଼ି କିଲୋ? ତ ମାମୁଁ ଗୋଟେ କେଡ଼ି କେଡ଼ି?
କହିଦେନି ହାତରେ କେଡି କେଡି।
ତ ମାମୁଁ କେଡ଼ି କେଡ଼ି? ହେଁ?
କହିଦଉନୁ ତ ମାମୁଁ।
କହୁନୁ ତ, ଅଜା ଯଦି ସାର୍ଟ ପୁରେଇକି ନେଇ ହେଲେ ତ ମାମୁଁ କେଡ଼ି କେଡ଼ି?
ମାମୁଁ।
ହୁଁ।
ଥଣ୍ଡା ଧରିଲାଣି।
କେଡ଼ି କେଡ଼ି?
ଥଣ୍ଡା।
ନ, ସେ ଗୋଟେ କଥା କହୁଥିଲା ତ କହିଲେ ତ ଥଣ୍ଡା ଧରିଲାଣି। ମାମୁଁ କେଡ଼ି କେଡ଼ି କହିଦେନି।
ମାମୁଁ।
ହୁଁ।
କେଇ କଲି।
କେଡ଼ି?
ହାତରେ କହିଦେନି କେଡି କେଡି ମାମୁଁ।
ମାମୁଁ।
ଭଲ। ସେ ଛାଡ଼, ସେ ଆଉ ସେ ଭୁଲିଗଲାଣି ତା ମାମୁଁ କେଡ଼ି କେଡ଼ି, ଆଉ କହିପାରୁନି। ପରି ପରି ଅଲରେଡ଼ି ଭୁଲିଗଲାଣି। ବର୍ତ୍ତମାନ ରଶ୍ମି ପରିବା କାଟି ଚାଲିଛନ୍ତି, ପରି ତାର ଖାଇ ଚାଲିଛି। ରଶ୍ମିଙ୍କ ପରିବା କଟା ଶେଷ, ପରୀର ଖାଇବା ଶେଷ।
ଧୋଇକି ଧୋଇକି।
ଧନ, ଧୁଆ ହେଇନି ମୋ ମା, ଧୁଆ ହେଇନି, ଧୁଆ ହେଇନି।
ଏବେ ଧୁଆ ହେଇକି ରହିଛି, ଏଇଥିରୁ କଣ ନଖା ନା ମା ବା ଦେ, ଧୋଇ ଦଉଛି, ଧୋଇ ଦଉଛି, ଦେ, ଧୋଇ ଦେଇକି ଦେ।
ପରି ଆସିକି ପହଞ୍ଚିଗଲା। ଧନ, ତତେ ପୁଅଟେ କହୁଛନ୍ତି।
କାଲି ମତେ ପୁରୀ ଫୋନ କରି କହୁଛି, ତପନ ତୁ କଣ କହୁଥିଲା ମୀନା, ତୁ ସବୁ କୁଆ କହୁଥିଲା ତପନକୁ ଛାଡ଼ିବି।
ସକାଳୁ ରୁଟି ଫୁଟି ଚାଲିଛି।
ନାତି କଣ ବଳ ବୁଝିପାରିବ ଆଉ। ଦାଦା ଶୋଇଛି, ପାଠ ପଢିବା।
ଯା, ଦାଦା ଶୋଇଛି, ପାଠ ପଢିଛନ୍ତି। ଦାଦା ଯାଆନ୍ତି ଟିକେ ଉଠେଇ ଦଉ, କହିବୁ ମୁଁ ଛାତ୍ରୀ ଆଇନି ପାଠ ପଢିତେ, ତମ ସାର୍ ହେଇକି ଶୋଇଛ ନା ଏତେ ପର୍ଯ୍ୟନ୍ତ?
ନା।
ଯା। ଲିଲି ମାକୁ କାଖେଇକି ନେଇଆ। କାଖେଇକି ନେଇଆ। ଟିକେ କାଖା।
ସେ ତାର କାଢିଲା, କହିଲା ଏଠି ତ ଶୁଖିଲା ଦେଖାଯିବନି, ଭଲ ଲାଗିବନି ମୁଣ୍ଡା ରହିବ।
କାଖଉନି ଟିକେ ଲିଲି ମାକୁ।
ବାବା କୋନ କାଖେଇକି ନେଇଯିବ।
ତୁ କାଖେଇ ପାରିଲୁନି? ହଁ, କାଇଁ ଲୋ, ତୁ କାଖେଇ ପାରିଲୁନି? ଆଉ କଣ ଟିକେ କାଖେଇ ନା, ତୁ ପଢିବୁନି।
ମାମୁଁ ଘରକୁ ଯିବୁ ନା କଣ ଲୋ? ମାମୁଁ ଘରକୁ ଯିବୁ? ଯିବୁନୁ? ମାମା ପଳେଇଲାଣି। ହଁ, ଯାଉ ଯାଉ।
ମାମା ତ ପଳେଇ ସାରିଲାଣି ଯାଇ ମାମୁଁ ଘର।
ପରି ମୋ ଗୁଡ ନାନୀ ବଥା।
ହେଇଲୋ ଲିଲିମା, ଲିଲିମା ଟିକେ ନେଇଆଲୋ, ନେଇ କାଖେଇ ଟିକେ ନେଇଆଲୋ, କାଖେଇ ନେଇଆଲୋ, କାଖେଇ ନେଇଆଲୋ, ନେଇ ନେଇ ନେ, କାଖେଇ ନେଇଆ।
ଏଣେ ଲିଲି ମାକୁ ନେଲା ବେଳକୁ ମାମା ପଳେଇଲାଣି।
ବାବା କାଖେଇ ନେଇଯିବ, ଚାଲି ପାରୁନି ବା, ନିଜେ ପଳେଇ ଆସ ଏ କାକା।
ଆଉ ମାମା ପଳେଇଲାଣି ମାମୁଁ ଘରକୁ।
କଥା କହିବାର ଶିଖିଛି।
ନିଜେ ପଳେଇ ଆସୁ।
କଥା କହିବାର ଶିଖିନେଇଛି।
ମୁଁ ଆଉ ଯିବିନି ତାହେଲେ, ତାଙ୍କ ଘରେ ରହିମି, ତୁ ଯା, ମୁଁ ତାଙ୍କ ଘରେ ରହିମି।
କୁଆଡେ? ଲିଲି ମାକୁ ନବୁନି କି ଆଉ?
ତୁ ଘରକୁ ଯାଇ କୋଉଠି ରହିବୁ? ଏଇଠି ଆମ ଘରେ ରହିବୁ, ମାମା ପଳେଇଲାଣି, ବାବା ବି ଅଛନ୍ତି।
ମାମା ତ ପଳେଇଲାଣି।
ଆଉ ବାବା ତ
ମାମା ପଳେଇ ଆଁ।
ଦେମି ଫଟୋ କହିମି।
କାହାର ଫଟୋ କରିବି?
ତୋର।
ନା, ମୋ ଫଟୋ ଦରକାର ନାହିଁ।
ନା, ମାଛ ଲଗାନିକେ ଦେଖିବା।
ହଁ। ଭିଡିଓ ମନେ ରଖିଛି।
ଏତେ ଚାଲାକ।
ମାଛ ଭିଡିଓ ଦେଖିବୁ? ହଉ, ମାମା ତ ପଳେଇଲାଣି ମାମୁଁ ଘରକୁ।
ଭଲେ, ତୁ ତ ଯିବୁନି, ମନା କଲୁ।
ନା, ଆଉ ନାହିଁ।
ଅନାନି, ତୋ ପାଗଳ ମାମୁଁ ଆସିଥିଲା, ତୋ ପାଗଳ ମାମୁଁ ଆସିଥିଲା। ହଁ।
ଟିକେ।
ହଁ।
ନା।
ନା,
ନେ।
ମୁଁ ଟିକେ ମିଠା ଖାଇଥିଲି।
ନେ, ଟିକେ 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 ପିଇଦେ।
ମୁଁ ଅଛି।
ବାବା ଅଛି।
ଚା ପିଇବୁ? ଚା ପିଇବୁ?
ମାମା, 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 ତୁ ସେଠି ମାମୁ ଖବର ଏ ତତେ।
କଥା ବୁଲେଇଲା ମତେ ଆଉ।
ତତେ ବାଧିକି ପୁରେଇକି ନେଇବା।
ହଁ, ବାସ୍ ସଇଲା। ଚା ଟିକେ ପିଏ ବୋଲି ସେ କେମିତି କଥା ବୁଲଉଛି।
ଗ୍ଲାସରେ ଦେମି ନା କିଲୋ?
ଜମା ନୁହେଁ।
ଜମା।
ଟିକେ ନେ।
ବି।
ଟିକେ ନେ।
ଛୋଟ ନା।
ଟିକେ। ଅଳ୍ପ।
କ ପିଇ ଦିଅ। ମୁଁ ପିଇବିନି।
ଯାଇକି ପହଞ୍ଚେ ନା ଲୋ ମାମା, ବୋଉ ଆଇଲା, ଟିକେ ଚା ଦଉନୁ କରିକି। ତା ମାମା କହିବ ତୁ କରିକି ଦେଇଦେ, ମୁଁ ଦେବିନି, ମୁଁ ଦେଇପାରିବିନି, ତୁ ଦେଇଦେ ବା ଚା।
ବଢିଆ ଲାଗୁଛି ପରି।
ଚା ପିଇବୁ? ଜମା ପିଇବୁନି।
ଗେଲୁ ପା ଟିକେ।
ମିଠା ଖାଇଥିଲି।
ମିଠା ଖାଇଲେ ଚା ପିଅନ୍ତିନି କି?
ଜାଣିଗଲା କିଏ କହୁଛି ବୋଧେ ମିଠା ଖାଇକି ଚା ପିଇନି।
ଆଉ ପାଣିରେ ଚାଲ ଯିବା।
ଭଲ ଜାଣେ ତ ମାମା ପଳେଇଲାଣି।
ଧନ ପା ନେ, ଟିକେ ଚା ନେ।
ନା, ଛୁଦୁନି।
ଗେଲୁ ପା ଟିକେ ନେ।
ମୁଁ କଣ ପଚାରିମି?
ମାମା କହୁଛି।
କଣ କହୁ?
ବୁଲି ଯାଉଛି। ଚା ଟିକେ ନେ। ମାମା କହୁଛି ଟିକେ ଚା ନେ। ଆଉ।
ପରି ବର୍ତ୍ତମାନ ମୋ ପାଇଁ ରୋଷେଇ କରୁଛି। ବର୍ତ୍ତମାନ ତରକାରୀ ବସେଇଛି ପରି। ବର୍ତ୍ତମାନ ମୋ ପାଇଁ ରୋଷେଇ କରୁଛି ପରି। ଦେଖନ୍ତୁ, ବର୍ତ୍ତମାନ ଜାଳ ପକେଇଛି ଗୋଟେ ହାତର, ତରକାରୀ ବସେଇଛି ଗୋଟେ ହାତର। ବର୍ତ୍ତମାନ ରୋଷେଇବାସ କରିକି ମୋତେ ଦେଲାଣି। ଦେଖନ୍ତୁ, ଜାଳ ପରିକି କେମିତି ରୋଷେଇ କରିଦଉଛି। ର ର ର, ମା କଣ ବଦମାସି କରୁଛୁ ନା ତାକୁ ଡାଙ୍ଗ ଦେଖଉଛୁ? ହଁ, କଞ୍ଚା ଟମାଟୋକୁ ଦେଖନ୍ତୁ, ଚୁଚୁମି କେମିତି ଖାଉଛି।
ମୁଁ କଣ କରୁଛି? ମୁଁ କଣ କରୁଛି?
ମାରିବୁନି ଧନ, ଧନ ମା ପା, ଧନ ମା ପା, ମାକୁ ମାରନ୍ତି ନା, ମାକୁ ମାରନ୍ତି। ହଁ ହଁ, ସବୁ ଦେମି, ଆଉ ତୁ ଗେଲ କରିବୁ ନା ମାକୁ? ଆଉ ମାକୁ ମାରନ୍ତି ନା ସବୁ?